ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଓଡ଼ିଆ ସାହିତ୍ୟ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ମାଦଳା ପାଞ୍ଜି ବିଷୟରେ ଆମେ ଆଲୋଚନା କରିବା ଏବଂ ଜାଣିବା ମାଦଳା ପାଞ୍ଜି କାହାକୁ କୁହାଯାଏ ଏବଂ ମାଦଳା ପାଞ୍ଜିର ଗୁରୁତ୍ୱ କ'ଣ ରହିଛି ସେ ବିଷୟରେ ଆମେ ବୁଝିବା। ସାଧାରଣତଃ ମାଦଳା ପାଞ୍ଜିକୁ ପ୍ରାକ୍ ସାରଳା ଯୁଗର ରଚନା ଭାବରେ ଗ୍ରହଣ କରାଯାଏ। ଅନେକ ସମାଲୋଚକ କହନ୍ତି ଯେ ମାଦଳା ପାଞ୍ଜି ହେଉଛି ସାରଳା ଯୁଗର ପୂର୍ବବର୍ତ୍ତୀ ସମୟର ଲେଖା ବୋଲି। ସେ ମାଦଳା ପାଞ୍ଜିରେ କ'ଣ ରହିଛି ନା ପୁରୀ ଜଗନ୍ନାଥ ମନ୍ଦିରର ରୀତିନୀତି, ସେବା, ପୂଜା ବିଧି, ପୂଜାର ସମସ୍ତ ଜଗନ୍ନାଥଙ୍କର ପୂଜାର ସମସ୍ତ ନୀତି ନିୟମ, ତା ସହିତ ଉତ୍କଳ ଗଜପତି ମହାରାଜାଙ୍କର ରାଜ୍ୟ ଶାସନର ସମସ୍ତ ବିବରଣୀ ଏବଂ ସମକାଳୀନ ସାମାଜିକ ଓ ରାଜନୈତିକ ଚିତ୍ର। ସମକାଳୀନ ମାନେ ସେ ସମୟର ସାମାଜିକ ସମସ୍ୟା, ସମାଜରେ ବାସ କରୁଥିବା ଲୋକମାନଙ୍କର ଚିନ୍ତାଧାରା ଏବଂ ରାଜନୈତିକ ପରିବେଶ କ'ଣ ଥିଲା ସେ ବିଷୟରେ ମାଦଳା ପାଞ୍ଜିରେ ବିବରଣୀ ଲିପିବଦ୍ଧ ହୋଇଥାଏ। ତେଣୁ ବିଷୟବସ୍ତୁ ଦୃଷ୍ଟିରୁ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକ କ'ଣ ନା ପ୍ରଥମରେ ହେଲା ରାଜାମାନଙ୍କର ରାଜ୍ୟ ଭୋଗ ବିବରଣୀ। ସାଧାରଣତଃ ମାଦଳା ପାଞ୍ଜିକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମେ ହେଲା, ଏକରେ ହେଲା ରାଜାମାନଙ୍କର ରାଜ୍ୟ ଭୋଗ, ସେ କିଭଳି ଭାବରେ ରାଜ୍ୟ ଶାସନ କରୁଥିଲେ ଏବଂ ରାଜ୍ୟରେ ସେମାନଙ୍କର ଚଳଣି କେଉଁଭଳି ଭାବରେ ଥିଲା, ରାଜ୍ୟ ଭୋଗର ବିଳାସପୂର୍ଣ୍ଣ ବିବରଣୀ ଥିଲା। ଦ୍ୱିତୀୟରେ ଜଗନ୍ନାଥ ମନ୍ଦିର ନିର୍ମାଣର ଇତିହାସ, ଜଗନ୍ନାଥ ମନ୍ଦିରର କେଉଁ ରାଜାଙ୍କ ସମୟରେ ହୋଇଥିଲା, କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା, କିଏ ନିର୍ମାଣ କରିଥିଲେ, ଏସବୁ ବିଷୟରେ ନିର୍ମାଣ ବିଷୟର ଇତିହାସ ଲିପିବଦ୍ଧ ହୋଇଛି। ତା ସହିତ ସେବା ପୂଜା ବିଧି, ଜଗନ୍ନାଥଙ୍କର ଯେଉଁ ନୀତି ନିୟମ ଅଛି ପୂଜାର, ସେ ବିଷୟରେ ବର୍ଣ୍ଣନା ରହିଛି। ତା ସହିତ ସେବକମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ବିଷୟରେ ମଧ୍ୟ ବର୍ଣ୍ଣନା ରହିଛି। ତୃତୀୟରେ କ'ଣ ନା ମନ୍ଦିରକୁ କେନ୍ଦ୍ର କରି ଘଟିଥିବା କେତେକ ଅସାଧାରଣ ଘଟଣା, ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ କେତେକ ସମୟ ସହିତ କେତେକ ଘଟଣା ଯାହାକି ଲୋକଲୋଚନକୁ ଆସିବା ନିହାତି ଦରକାର ଏବଂ ଆଶ୍ଚର୍ଯ୍ୟଚକିତ ଜନିତ ଘଟଣା ଗୁଡ଼ିକ ବର୍ଣ୍ଣନା ହୋଇ ରହିଛି। ଏଗୁଡ଼ିକ ସହିତ ସମ୍ପୃକ୍ତ ଆୟବ୍ୟୟର ବିବରଣୀ, ତା ସହିତ ମନ୍ଦିରରେ ହୋଇଥିବା ଖର୍ଚ୍ଚର ବିବରଣୀ, ତା ସହିତ ଅର୍ଥ ଯେଉଁ ଯେତିକି ଅର୍ଥ ଆୟ କରାଯାଉଥିଲା ତାର ବିବରଣୀ ମଧ୍ୟ ଲିପିବଦ୍ଧ ହୋଇ ରହିଛି। ତେଣୁ ମାଦଳା ପାଞ୍ଜି ଲେଖିବା ଶ୍ରୀମନ୍ଦିରର କ'ଣ ନା ଏକ ସେବା କାର୍ଯ୍ୟ। ମାଦଳା ପାଞ୍ଜି ଲେଖିବାଟା ଏକ ସେବା କାର୍ଯ୍ୟ ବୋଲି ଧରାଯାଇଥାଏ। ଏହାକୁ ଏହି ଲେଖିବା କାର୍ଯ୍ୟଟିକୁ ଦେଉଳୀକରଣ ଲେଖନ୍ତି। ଯେଉଁମାନେ ମନ୍ଦିର ଭିତରେ ଏଇ ଜଗନ୍ନାଥ ମନ୍ଦିରର ସେବା କାର୍ଯ୍ୟଟିକୁ ଲେଖନ୍ତି ତାଙ୍କୁ ଦେଉଳୀକରଣ ବୋଲି କୁହାଯାଏ। ତେଣୁ ଶ୍ରୀମନ୍ଦିରର ଇତିହାସ, ଶ୍ରୀମନ୍ଦିର ସହିତ ଘଟିଯାଇଥିବା ଘଟଣାବଳୀ ଗୁଡ଼ିକୁ ହିଁ ଇତିହାସ କୁହାଯାଏ। ତେଣୁ ଶ୍ରୀମନ୍ଦିରର ଇତିହାସ, ତାର ପୂଜାବିଧି, ତାର ଖର୍ଚ୍ଚ, ତାର ମନ୍ଦିରର ଆୟ, ତା ସହିତ ତଢ଼ାଉକରଣ ଲେଖନ୍ତି ରାଜାମାନଙ୍କର କ'ଣ ନା ରାଜ୍ୟ ଭୋଗର ଇତିହାସ। ଦେଉଳୀକରଣ ଲେଖନ୍ତି କ'ଣ ନା ଶ୍ରୀମନ୍ଦିରର ଇତିହାସ, ତା ସହିତ ପୂଜାବିଧି ଏବଂ ଆୟବ୍ୟୟ। କିନ୍ତୁ ତଢ଼ାଉକରଣ କ'ଣ ଲେଖନ୍ତି ନା ରାଜାମାନଙ୍କର ରାଜ୍ୟ ଭୋଗର ଇତିହାସ। ସେ ସମୟରେ ରାଜାମାନଙ୍କର ରାଜ୍ୟ ଶାସନ, ଭୋଗବିଳାସ, ସେମାନଙ୍କର ସହିତ ମନ୍ଦିର ଭିତରେ ଘଟୁଥିବା ଘଟଣା, ଏସବୁକୁ ତଢ଼ାଉକରଣ ଲେଖନ୍ତି। ଏ ସହିତ ଏହି ମାଦଳା ପାଞ୍ଜିଟି ତିନୋଟି ନକଲ ପ୍ରସ୍ତୁତ କରାଯାଇଥାଏ। ତିନୋଟି ନକଲ ତାର ପ୍ରସ୍ତୁତ କରାଯାଇଥାଏ। ଯେମିତିକି ଗୋଟେ ଥାଏ ଶ୍ରୀମନ୍ଦିର ଭିତରେ, ଆଉ ଗୋଟେ ନକଲ ଥାଏ ଦେଉଳୀକରଣଙ୍କ ଘରେ। ଦେଉଳୀକରଣ ଯିଏ ମନ୍ଦିରର ଇତିହାସ ପୂଜାବିଧି ଲେଖନ୍ତି ତାଙ୍କ ପାଖରେ ଗୋଟେ ଥାଏ। ତା ସହିତ ଆଉ ଗୋଟେ ନକଲ ଥାଏ ତଢ଼ାଉକରଣଙ୍କ ଘରେ। ତିନୋଟି ନକଲ ଏହିଭଳି ଭାବରେ ପ୍ରସ୍ତୁତ ହୋଇଥାଏ। ପ୍ରଥମଟି ଶ୍ରୀମନ୍ଦିରରେ ରହିଥାଏ, ଦ୍ୱିତୀୟ ନକଲଟି ଦେଉଳୀକରଣଙ୍କ ଘରେ ରୁହେ, ତୃତୀୟ ନକଲଟି ତଢ଼ାଉକରଣଙ୍କ ଘରେ ରଖାଯାଇଥାଏ। ତେଣୁ ଏହାକୁ ଓଡ଼ିଆ ସାହିତ୍ୟ ଇତିହାସର ପ୍ରଥମେ ଏହାକୁ ଆଣିଥିଲେ କିଏ ନା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଏସବୁକୁ ଉଦ୍ଧାର କରିଥିଲେ। ତା ପରବର୍ତ୍ତୀ ସମୟରେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ମଧ୍ୟ ଏହି ମାଦଳା ପାଞ୍ଜିଟିକୁ ପ୍ରାଚୀ ସମିତି ଆନୁକୂଲ୍ୟରେ ପ୍ରକାଶ କରିଥିଲେ। ତାହା ସେ ରାଜାଙ୍କ ଉଆସ ବିଷୟରେ, ତା ସହିତ ତଢ଼ାଉକରଣ ଓ ଦେଉଳୀକରଣଙ୍କ ଗୃହରେ ଥିବା ପାଣ୍ଡୁଲିପିରୁ ଏଗୁଡ଼ିକୁ ସଂଗ୍ରହ କରିଥିଲେ। ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ମାଦଳା ପାଞ୍ଜି ଶ୍ରୀମନ୍ଦିରର ରାଜନଅର ଭିତରେ ତଢ଼ାଉକରଣଙ୍କ ଗୃହରେ ଓ ଦେଉଳୀକରଣଙ୍କ ଗୃହରେ ଲିଖିତ ହୋଇ ସଂରକ୍ଷିତ ଅବସ୍ଥାରେ ହିଁ ରହିଥାଏ। ସାଧାରଣତଃ ଦେଉଳୀକରଣ ଓ ତଢ଼ାଉକରଣ ସେ ଲେଖିବା ଦାୟିତ୍ୱରେ ହିଁ ରହିଥାନ୍ତି। ତେଣୁ ଏ ସମ୍ପର୍କୀୟ ଅଧ୍ୟୟନରେ ଆମେ ଯେତେ ଆଗେଇ ଗଲେ ମଧ୍ୟ ସେତେ ଅଧିକ ତଥ୍ୟ ଆମକୁ ମିଳିଥାଏ। ତେଣୁ ମାଦଳା ପାଞ୍ଜି ସହିତ 5 ପ୍ରକାରର କରଣ, ଯେଉଁମାନେ କି କରଣ କହିଲେ କ'ଣ ନା ମାଦଳା ପାଞ୍ଜିର କାର୍ଯ୍ୟ କରନ୍ତି ବା ଦେଉଳରେ ପୁରୀ ମନ୍ଦିରର କାର୍ଯ୍ୟ ଯେଉଁମାନେ କରନ୍ତି, ତାକୁ 5 ପ୍ରକାରର କରଣ ସମ୍ପୃକ୍ତ ଥିବା କଥା ମାଦଳା ପାଞ୍ଜିରେ ଉଲ୍ଲେଖିତ ହୋଇ ରହିଛି। ସେ ଯେଉଁ କରଣ କାର୍ଯ୍ୟ କରନ୍ତି, ସେଇ 5 ପ୍ରକାର କରଣ ବା 5 ଭାଗରେ ବିଭକ୍ତ ହୋଇଥାଏ। କ'ଣ କ'ଣ କୁହାଯାଏ ସେ 5 ଭାଗରେ ଯେଉଁ କରଣ ବିଭକ୍ତ କରାଯାଇଥାଏ? ସାଧାରଣତଃ ଏଇ 5 ପ୍ରକାର କରଣ ହେଉଛନ୍ତି କ'ଣ ନା ପ୍ରଥମରେ ହେଲେ କ'ଣ, ଏକରେ ହେଲେ କୋଠକରଣ, କୋଠକରଣ ବା କମ୍ପିଲର। ଦୁଇରେ କ'ଣ ନା ବୈଠିକରଣ, ବୈଠିକରଣ ହେଲା ଆସିଷ୍ଟାଣ୍ଟ କମ୍ପିଲର, ଯେଉଁମାନେ କୋଠକରଣକୁ ସାହାଯ୍ୟ କରନ୍ତି। ତୃତୀୟରେ ହେଲେ ତଢ଼ାଉକରଣ, ତଢ଼ାଉକରଣ ଯିଏ ରାଇଟର, ଯିଏ ଜଗନ୍ନାଥ ମନ୍ଦିରର ନୀତି ନିୟମ ଲେଖନ୍ତି। ଚତୁର୍ଥରେ କିଏ ନା ଦେଉଳୀକରଣ, ଦେଉଳୀକରଣ ମଧ୍ୟ ସେ ଲେଖା କାର୍ଯ୍ୟ କରିଥାନ୍ତି। ପଞ୍ଚମରେ କିଏ ନା ପାଞ୍ଜିଆକରଣ, ଯିଏ ପାଞ୍ଜି ପ୍ରସ୍ତୁତ କରିଥାନ୍ତି, ପ୍ରିଜର୍ଭର। ତେଣୁ ଏହି ନାମକରଣ ଗୁଡ଼ିକ କୌଣସି ବ୍ୟକ୍ତି ବିଶେଷଙ୍କର ନୁହେଁ, ଏଗୁଡ଼ିକ ବଂଶାନୁକ୍ରମରେ ସେମାନଙ୍କର ବଂଶ ପରମ୍ପରା ଅନୁସାରେ ଏଇଭଳି ଭାବରେ 5ଟି କରଣ କାର୍ଯ୍ୟ କରିଥାନ୍ତି। ବଂଶ ପରମ୍ପରା ଅନୁସାରେ ତାଙ୍କର ପିଢ଼ି ପରେ ପିଢ଼ି ଏହି କାର୍ଯ୍ୟ କରିଆସୁଥାନ୍ତି। ତେଣୁ ଏଗୁଡ଼ିକ ବଂଶାନୁକ୍ରମେ ପ୍ରଚଳିତ ରାଜା ଦତ୍ତ ଉପାଧି ଭାବରେ ଗ୍ରହଣ କରାଯାଇଥାଏ। କୋଠକରଣ ସାଧାରଣତଃ କ'ଣ କରନ୍ତି ନା ମାଦଳା ପାଞ୍ଜିରେ ଲିଖିତ ହେବା ନିମିତ୍ତ ଯେଉଁ ବିବରଣୀମାନ ରାଜପ୍ରସାଦରୁ ସଂଗ୍ରହ କରୁଥିଲେ, ତାଙ୍କୁ କୋଠକରଣ କୁହାଯାଉଥିଲା। କୋଠକରଣଙ୍କ କାମ ହେଲା କ'ଣ ନା ରାଜପ୍ରସାଦରେ ଯାହା ଯାହା ଘଟଣା ଘଟିବ ବା ରାଜପ୍ରସାଦରେ ଯେଉଁ ନୀତି ନିୟମ ଅନୁସାରେ ପୂଜା ବିଧି ପାଳିତ ହେବ ଜଗନ୍ନାଥଙ୍କର, ସେସବୁକୁ ସଂଗ୍ରହ କରନ୍ତି କିଏ ନା କୋଠକରଣ। ତାପରେ ବୈଠିକରଣଙ୍କ କାମ କ'ଣ ନା ବୈଠିକରଣ ହେଲେ ସେହି ବିବରଣୀ ଗୁଡ଼ିକୁ ମଧ୍ୟରୁ ଲିପିବଦ୍ଧ ହେଲା ଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେଉଁଗୁଡ଼ିକ ନିହାତି ଆବଶ୍ୟକ, ଲିଖିତ ହେବା ନିହାତି ଦରକାର, ସେଗୁଡ଼ିକୁ ସେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ବିବରଣୀ ଗୁଡ଼ିକୁ ସେମାନେ ଲିପିବଦ୍ଧ ହେଲା ଭଳି ଗୁରୁତ୍ୱପୂର୍ଣ୍ଣ ବିବରଣୀମାନଙ୍କୁ ସେ ନିର୍ବାଚିତ କରୁଥିଲେ, ମାନେ ତାକୁ ବାଛୁଥିଲେ ଯେ କେଉଁ କେଉଁ ଗୁଡ଼ିକ ଲିପିବଦ୍ଧ ହେବା ନିହାତି ଆବଶ୍ୟକ। ଏ କାମ ହେଉଛି ବୈଠିକରଣ ମାନଙ୍କର। ତଢ଼ାଉକରଣଙ୍କ କାମ କ'ଣ ନା ସେଇ ଯେଉଁ ନିର୍ବାଚିତ ହୋଇଥିବା ତଥ୍ୟ ଗୁଡ଼ିକୁ ବିଭାଗୀକରଣ କରିବେ ଏବଂ ତା ସହିତ ପାଞ୍ଜିରେ ସମ୍ପୃକ୍ତ ବିଭାଗମାନଙ୍କର ସେ ଲିପିବଦ୍ଧ ହିଁ କରୁଥିଲେ। ତଢ଼ାଉକରଣ ତାକୁ ସବୁ ଲେଖୁଥିଲେ। ପ୍ରତିଦିନର ବେହେରଣରେ ପାଞ୍ଜି ପାଠ କରିବା ଦାୟିତ୍ୱ ଥିଲା ଦେଉଳୀକରଣଙ୍କର। ବେହେରଣର ମାନେ ମନ୍ଦିର ଭିତରରେ ସେ ଦେଉଳୀକରଣ ମାନେ କ'ଣ କରୁଥିଲେ ନା ଏଇ ଲିପିବଦ୍ଧ ତଥ୍ୟ ଗୁଡ଼ିକୁ ପାଠ କରୁଥିଲେ। ତେଣୁ ପାଞ୍ଜିଆକରଣ ପାଞ୍ଜି ସଂରକ୍ଷଣ କରୁଥିଲେ। ପାଞ୍ଜିଆକରଣଙ୍କ ଶେଷରେ ଯେଉଁ ପାଞ୍ଜିଆକରଣ ଥିଲେ ତାଙ୍କର କାମ ହେଲା କ'ଣ ନା ସେ ପାଞ୍ଜିକୁ ସଂରକ୍ଷଣ କରୁଥିଲେ ଏବଂ ପାଞ୍ଜିର ଅଧିକ ନକଲ ମଧ୍ୟ ପ୍ରସ୍ତୁତ କରି ଖଣ୍ଡିଏ ନକଲ ତଢ଼ାଉକରଣଙ୍କୁ ହସ୍ତାନ୍ତର କରୁଥିଲେ, ଆଉ ଖଣ୍ଡିଏ ଭଣ୍ଡାର ଘରେ ରଖୁଥିଲେ, ଯତ୍ନ ସହକାରେ ଦାୟିତ୍ୱ ସହକାରେ ସେମାନେ ରଖୁଥିଲେ। ତେଣୁ ମାଦଳା ପାଞ୍ଜିର 5ଟି ବିଭାଗ ରହିଥାଏ। ସେହି ଅନୁସାରେ କରଣ ହେଲେ 5ଟି, ତା ସହିତ ବିଭାଗ ମଧ୍ୟ ପାଞ୍ଚଟି ରହିଛି। ସେ ବିଭାଗ କ'ଣ? ପ୍ରଥମେ ଏକରେ ହେଲା ରାଜଖଞ୍ଜା, ଦ୍ୱିତୀୟରେ ହେଲା କ'ଣ ନା ଦେଶଖଞ୍ଜା। ଏକରେ ହେଲା ରାଜଖଞ୍ଜା, ଦୁଇରେ ଦେଶଖଞ୍ଜା, ତିନିରେ ହେଲା କର୍ମାଙ୍ଗୀ, ଚାରିରେ ହେଲା ଦିନପାଞ୍ଜି, ପାଞ୍ଚରେ ହେଲା ଚକଡ଼ା। ତେଣୁ ଦେଖିବା ଆମେ ଯେ ଏଇ ଯେଉଁ ମାଦଳା ପାଞ୍ଜିର ପାଞ୍ଚଟି ବିଭାଗ ରହିଛି, ଏ ବିଭାଗମାନଙ୍କ ମଧ୍ୟରୁ ରାଜଖଞ୍ଜା ଯିଏ, ତାଙ୍କର କାର୍ଯ୍ୟ କ'ଣ? ରାଜଖଞ୍ଜା କହିଲେ କ'ଣ ବୁଝାଯାଏ? ରାଜଖଞ୍ଜା କହିଲେ ଆମେ କ'ଣ ବୁଝିବା ନା, ସାଧାରଣତଃ ପ୍ରଥମେ ଯେଉଁ ରାଜଖଞ୍ଜା ରହିଲେ, ଏହି ରାଜଖଞ୍ଜା କହିଲେ ମାଦଳାରେ ବା ମାଦଳା ପାଞ୍ଜିରେ ରାଜାମାନଙ୍କର ବିଶେଷ ଘଟଣାବଳୀ, ରାଜାମାନଙ୍କ ସହିତ ଘଟୁଥିବା ବିଶେଷ ଘଟଣାବଳୀ ଲିପିବଦ୍ଧ ହେଇ ରହୁଥିଲା ଏବଂ ଏହା ପ୍ରତିବର୍ଷ, ପ୍ରତ୍ୟେକ ବର୍ଷ ପୌଷ ପୂର୍ଣ୍ଣିମାରେ ଏକ ନିର୍ଦ୍ଦିଷ୍ଟ ଦିନରେ, ବର୍ଷକର ଏକ ନିର୍ଦ୍ଦିଷ୍ଟ ପୂର୍ଣ୍ଣିମା ତିଥିରେ, ପୌଷ ପୂର୍ଣ୍ଣିମାରେ, ପୁଷ ମାସର ପୂର୍ଣ୍ଣିମାରେ ରାଜାଙ୍କର ବାର୍ଷିକ ଉତ୍ସବ ଯେତେବେଳେ ପାଳନ କରାଯାଉଥିଲା, ସେ ସମୟରେ ଏଇ ରାଜଖଞ୍ଜା ବା ଲେଖା ଗୁଡ଼ିକ ପାଠ କରାଯାଉଥିଲା। ଏହାକୁ କିଏ ପାଠ କରୁଥିଲେ ନା ତଢ଼ାଉକରଣଙ୍କ ପାଖରେ ସଂରକ୍ଷଣ ହୋଇ ରହୁଥିଲା ଏବଂ ପାଠ କରାଯାଉଥିଲା। ୟାକୁ କୁହାଯାଏ କ'ଣ ନା ରାଜଖଞ୍ଜା। ଦୁଇରେ ହେଲା ଦେଶଖଞ୍ଜା। ଦେଶଖଞ୍ଜା କ'ଣ ନା ଦେଶଖଞ୍ଜା କହିଲେ ଏହି ମାଦଳା ପାଞ୍ଜିରେ ଯେଉଁ ସବୁ ରାଜାଙ୍କ ମାଧ୍ୟମରେ ଦାନ ଦକ୍ଷିଣା, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଯେଉଁ ସବୁ ଥିଲା, ଭଗବାନଙ୍କର ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି, ସେ ବିଷୟରେ ତାଲିକା ପ୍ରସ୍ତୁତ କରାଯାଉଥିଲା ଦେଶଖଞ୍ଜାରେ। ବିଭିନ୍ନ ଆକ୍ରମଣକାରୀଙ୍କ ଦ୍ୱାରା ଯେଉଁ ଲୁଣ୍ଠିତ ହେଉଥିଲା ସବୁ, ସେ ବିଷୟରେ ମଧ୍ୟ ତାଲିକା ପ୍ରସ୍ତୁତ କରାଯାଉଥିଲା। ତା ସହିତ ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି ଥିଲା, ଅମାପ ସମ୍ପତ୍ତି, ତାର ତାଲିକା ମଧ୍ୟ ଏଇ ଦେଶଖଞ୍ଜା ବିଭାଗରେ ଲିପିବଦ୍ଧ ହେଇକି ରହୁଥିଲା। ଏହାକୁ କୋଠକରଣଙ୍କର ପାଖରେ ରଖାଯାଉଥିଲା। ତାପରେ ହେଲା କ'ଣ ତୃତୀୟରେ କର୍ମାଙ୍ଗୀ। କର୍ମାଙ୍ଗୀ କହିଲେ କ'ଣ ନା କର୍ମାଙ୍ଗୀ କହିଲେ ସାଧାରଣତଃ ମାଦଳା ପାଞ୍ଜିରେ ଜଗନ୍ନାଥ ମନ୍ଦିରର ପ୍ରତ୍ୟେକ ଦିନ ସକାଳରୁ ରାତ୍ରି ପର୍ଯ୍ୟନ୍ତ ପ୍ରତିଦିନର ରୀତିନୀତି, ନିୟମ, ପର୍ବପର୍ବାଣୀ ଓ ତା ସହିତ ମୁଖ୍ୟ ଘଟଣାବଳୀ ଯାହା ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ, ସେଗୁଡ଼ିକୁ ଲିପିବଦ୍ଧ ହୋଇ ରହୁଥିଲା କର୍ମାଙ୍ଗୀ ବିଭାଗରେ, ଯାହା ପ୍ରତିଦିନ ଏହା ବେହରଣ ଭିତରେ ଜଗନ୍ନାଥଙ୍କ ପାଖରେ ପାଠ କରାଯାଉଥିଲା। ତାକୁ କର୍ମାଙ୍ଗୀ ବିଭାଗ ବୋଲି କୁହାଯାଏ। ଚତୁର୍ଥରେ କ'ଣ ନା ଦିନପାଞ୍ଜି। ଦିନପାଞ୍ଜି କହିଲେ କ'ଣ ବୁଝାଏ, କ'ଣ କୁହାଯାଏ ନା ଦିନପାଞ୍ଜି କହିଲେ ମାଦଳା ପାଞ୍ଜିର ଲେଖା ଗୁଡ଼ିକ ପ୍ରତ୍ୟେକ ବର୍ଷ ଏକ ନିର୍ଦ୍ଦିଷ୍ଟ ସଂକ୍ରାନ୍ତି, ଯାହାକୁ କି ବିଷୁବ ସଂକ୍ରାନ୍ତି କୁହାଯାଏ, ସେ ବିଷୁବ ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହେଉଥିଲା। ତାହା ଦୈବଜ୍ଞ ଉପାଧିଧାରୀ, ଏକ ଉପାଧିଧାରୀ ବଂଶଧର ଥିଲେ, ତାଙ୍କୁ ଦୈବଜ୍ଞ କୁହାଯାଉଥିଲା। ଶ୍ରୀମନ୍ଦିରରେ ଗଣକ ଏହାକୁ ପ୍ରତ୍ୟେକ ଦିନ ପ୍ରସ୍ତୁତ କରି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅବକାଶ ସମୟରେ ପାଠ କରୁଥିଲେ। ଶ୍ରୀଜୀଉ କହିଲେ ଜଗନ୍ନାଥଙ୍କର ଅବକାଶ ସମୟରେ ପାଠ କରାଯାଉଥିଲା। ତାପରେ ହେଲା ଚକଡ଼ା।